ନମସ୍କାର। ଆଜି ଚାଲନ୍ତୁ ଆମେ ପୁରୀ ଆଉ ଚଣା ତରକାରୀ ତିଆରି କରିବା। ଚଣାଟା ଯେଉଁଟାକି ଆମର ଭୋଗ ଚଣା, ସେଇ ଚଣାଟାକୁ କେମିତି ତିଆରି କରାଯାଏ ଆଜି ମୁଁ କହିବି ଆପଣମାନଙ୍କୁ। ଏଇଟା ନର୍ଥ ସାଇଡ଼୍ରେ ତାଙ୍କର ନବରାତ୍ରି ଆଉ ଓଷା ବାର ବ୍ରତମାନଙ୍କରେ ତିଆରି କରିଥାନ୍ତି। ଆଉ ତିଆରି କରିବା ବହୁତ ସହଜ ଆଉ ଟେଷ୍ଟି ବି ସେତିକି, ଯେତିକି ଆପଣମାନେ ସହଜରେ ତିଆରି କରିପାରିବେ ବହୁତ କମ୍ ଜିନିଷକୁ ନେଇକି। ତା ସାଙ୍ଗରେ ଖାଇବା ବି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ରେସିପି ଦେଖିବା ଆଉ ତିଆରି କରିବା। କିଛି ଚଣାକୁ ଭିଜେଇକି ସିଝେଇକି ରଖିନେବା। ଗୋଟେ କପ୍ ଚଣା ନେଇଥିଲି, ତା ପାଇଁ ଛୋଟ ଛୋଟ ଏଇ ସାଇଜ୍ର 4ଟା ଟମାଟର, 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ନେଇପାରିବେ। ଆଉ ଏଇଠି ଆପଣମାନେ ଦେଖୁଥିବେ ଅଧା ଇଞ୍ଚର ଖଣ୍ଡେ ନେଇଛି ଅଦା। ଚାଲନ୍ତୁ ଏବେ ଗ୍ରେଟରରେ ଆମେ ପିଓରେ ବନେଇଦେବା। ଟମାଟରକୁ ଗ୍ରେଟ୍ କରିନେବା। ଗ୍ରେଟର ହେଉ କିମ୍ବା ଜାର୍ ଭିତରେ ଆପଣମାନେ ପଶାଇକି ପିଓରେ କରିପାରିବେ। ତାପରେ ମୁଁ ଦେଖନ୍ତୁ, ମୁଁ ଟମାଟର କରିସାରିଲା ପରେ ଅଦାକୁ ବି ତାରି ଭିତରେ ପକାଇକି କରିଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାଟାକୁ ବି ତା ସାଙ୍ଗରେ ପକାଇକି ବାଟି ପାରିବେ। ଏସବୁ ହେଇଗଲା ପରେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 1ରୁ 1.5 ଚାମଚ ପାଖାପାଖି ଜିରା ପକାଇକି ଭାଜି ନେବା। ଏହାକୁ ଥଣ୍ଡା କରିକି ଗୁଣ୍ଡ କରିକି ରଖିନେବା ଜିରାକୁ। ତାପରେ ସେଇ କଢ଼ାଇରେ ତେଲ ଗରମ କରିନେବା 3-4 ଚାମଚ। ତାପରେ ଆମେ ବଟିକି ଯେଉଁ ରଖିଥିଲେ ଟମାଟୋ ଅଦାର ପେଷ୍ଟ ବା ଅଦାକୁ ମିଶେଇକି ଯେଉଁ ଗ୍ରେଟ୍ କରିକି ମୁଁ ରଖିଥିଲି, ତାକୁ ଏବେ ପକାଇ ନେଲି। ତାପରେ କଞ୍ଚା ଲଙ୍କା ପକାଇ ନେବେ, ଭୃସଙ୍ଗ ପତ୍ର ଟିକେ ପକାଇ ନେବେ, ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆପଣମାନେ ପକାଇ ନେବେ। ଆଉ ଏହାକୁ ଟିକେ ଭଲ କରିକି ମିଶାଇ ଦେବେ। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରଖିବେ, ହଳଦୀ ଗୁଣ୍ଡ ଆପଣ ହିସାବରେ ପକାଇ ନେବେ। ତାପରେ ଚାଲନ୍ତୁ ଏହାକୁ ଟିକେ ଭଲ କରିକି ମିଶାଇଦେବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତାହେଲେ ତାକୁ ବି ପକାଇ ପାରିବେ। ଟମାଟରକୁ କଷି ସାରିକି ଏବେ ସିଝା ଚଣାକୁ ଯେଉଁ ପାଣି ଆମେ ଥିବ ସିଝା, ତା ସହିତ ମିଶାଇଦେବା। ଏବେ ଚଣା ଦେଖନ୍ତୁ ଟିକେ କମ୍ ଅଛି ପାଣି, ତ ସେଇ ହିସାବରେ ମୁଁ ପାଣି ଆଡ଼୍ କରିଦେଇଛି। ପାଣି ଟିକେ ଦେଲେ ଚଣାକୁ ବି ଫୁଟିବାକୁ ସମୟ ଲାଗିବ ଆଉ ଫ୍ଲେଭର୍ ବି ଚଣା ଭିତରେ ଭଲ କରି ଆସିଯିବ। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ ଆଉ ଭଲ କରିକି ଟିକେ ଏବେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଗ୍ରେଭିଟାକୁ ଆପଣଙ୍କ ହିସାବରେ ରଖିପାରିବେ। ମୁଁ ଶୁଖିଲା ଗ୍ରେଭି, ଯେହେତୁ ଆମେ ଭୋଗର ଚଣା ତିଆରି କରୁଛୁ, ତ ଶୁଖିଲା ଗ୍ରେଭି କରିବି। ଏବେ ଦେଖନ୍ତୁ ଆମର ପୁରା ପାଣି ଶୁଖିଗଲାଣି ଆଉ ଚଣାଟା ପୁରା ରେଡ଼ି ହେଇଗଲାଣି। ଏଇଟା ପ୍ରସାଦର ଚଣା, ତ ବେଶୀ ଗ୍ରେଭି ରୁହେ ନା। ଯଦି ଆପଣ ଘରେ ବି ଏମିତି ତିଆରି କରି ଖାଇପାରିବେ, ତ ଗ୍ରେଭିଟା ଆପଣମାନେ ଆପଣଙ୍କ ହିସାବରେ ରଖିବେ। ମୁଁ ଏଇଠି ଶୁଖିଲା କରିନେଉଛି, ଯେହେତୁ ସାଇବାବା ବ୍ରତରେ ମୁଁ କରୁଛି, ତ ସେଇ ହିସାବରେ ମୁଁ ଏଇଠି ଶୁଖିଲା ତିଆରି କରୁଛି। ଏବେ ଦେଖନ୍ତୁ ଆମର ପୁରା ଝୋଳ ଶୁଖିଗଲାଣି ଆଉ ଚଣାଟା ବି ପୁରା ଡ୍ରାଏ ହେଇଗଲାଣି। ତ ଏଇଟାକୁ ଆଞ୍ଚ ସିମ୍ କରିକି ଟିକେ ଧନିଆ ପାଉଡ଼ର, ଭଜା ଜିରା ଗୁଣ୍ଡଟା ସେଇଟାକୁ ବି ପକାଇ ନେଲେ। ତାପରେ ଭଲ କରିକି ଏବେ ମିଶାଇଦେବା। ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା ପ୍ରସାଦର ଚଣା। ଆପଣମାନେ ଘରେ ଏମିତି କରିକି ଖାଇପାରିବେ, ନଚେତ ଆପଣ ଯେଉଁ ସାଇବାବାଙ୍କ ବ୍ରତରେ ବି ଏହାକୁ ତିଆରି କରିକି କରିପାରିବେ ଭୋଗ ରୂପରେ। ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ଜିନିଷରେ କିନ୍ତୁ ବହୁତ ଟେଷ୍ଟି। ଆପଣମାନେ ଥରେ ତିଆରି କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଏବେ ଏହାକୁ ଆମେ ପ୍ଲେଟିଂ କରିନେବା। ଦେଖିପାରୁଥିବେ ଚଣା କେତେ ବଢ଼ିଆ ତିଆରି ହେଇଛି। ଆପଣମାନଙ୍କର ବି ସେମ୍ ଏହିପରି ତିଆରି ହେବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଥରେ ଏଇ ପ୍ରୋସେସ୍ରେ ଏମିତି ଭାବରେ ଚଣା ତିଆରି କରନ୍ତୁ ପ୍ରସାଦ ପାଇଁ। ଚାଲନ୍ତୁ 2ଟା ପୁରୀ ଛାଣି ନେବା ଆଉ ପ୍ରସାଦକୁ ପୁରା ଯୋଗାଡ଼ କରିନେବା। ପୁରୀର ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଘରେ ପୁରୀ ତିଆରି କରୁଥିବେ। ତ ପୁରୀର ରେସିପି ମୁଁ ଆପଣମାନଙ୍କୁ ଦେଉନି, ଖାଲି ମୋ ପ୍ରସାଦ ପାଇଁ ମୁଁ ଏହାକୁ ତିଆରି କରିଛି, ତ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆମର ପ୍ରସାଦର ଚଣା। ଭିଡ଼ିଓକୁ ଦେଖିଥିବାରୁ thanks for watching.